ମୋହନ ସରକାର, ମୋଦି ସରକାର ଭୟ କରୁଛି ରାହୁଲ ଗାନ୍ଧୀକି, ସେଇଥିପାଇଁ ଷ୍ଟ୍ରାଇକ୍ଟାକୁ କମ୍ପ୍ରମାଇଜ କରୁନି। ନ କରୁ। ସରକାର ଖାଲି ଉପରେ ଉପରେ ଅଛନ୍ତି। ସେ ଚାହୁଁଛନ୍ତି ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ କେମିତି ମର୍ଡ଼ର ହେବ, ଲୋକ କମିଯିବେ। 3 ଦିନ ହେଇଗଲା ଡ୍ରାଇଭର ଭାଇମାନେ, ଦରଦାମ ବଢ଼ିଗଲା, ପନିପରିବା 4 ଗୁଣ ଆଜି ବଢ଼ିଯାଇଛି। 120 ବାଇଗଣ, ଭେଣ୍ଡି 100, ଜହ୍ନି 100, ସାରୁ 100 ଏବଂ ଡିଜେଲ ପେଟ୍ରୋଲ ଟାଙ୍କିରେ ମିଳୁନି, ଲୋକ ହାହାକାର ହେଲେଣି, ଖାଦ୍ୟ ଜିନିଷ ବଢ଼ିଗଲାଣି। 2-3 ଦିନ ଭିତରେ ଭାଇମାନେ, ଡ୍ରାଇଭର ଭାଇମାନେ ଭଣ୍ଡୁର କରିବା ପାଇଁ ଦୂରରୁ ଯେଉଁ ଗାଡ଼ି ବସ୍ ସବୁ ଆସିବ ତାକୁ ନ ଆଣିବା ପାଇଁ ଏ ଭଣ୍ଡୁର କରିବା। କିନ୍ତୁ ମନେ ରଖିଥାଅ ଡ୍ରାଇଭର ଭାଇମାନେ, ହାତ ଯୋଡ଼ି ନିବେଦନ କରୁଛୁ, ସେଥିରେ ଆମର ଖାତିର ନାହିଁ। କଂଗ୍ରେସ ଆମ ଲୋକ ଚାଲିକି ପଳେଇ ଆସିବେ, ମୋଟର ସାଇକେଲ ଦେଖିବେ, ଲକ୍ଷେ ଲୋକ ଆରେଞ୍ଜମେଣ୍ଟ କରିଛୁ। କାଳେ ଲୋକ କମିବେ ବୋଲି ଆମର ଭୁବନେଶ୍ୱର block, Jatani block, Jatani area municipality, Khordha, Begunia, Bolgarh, Balakati, Pipili ଆମେ ସବୁ ଯୋଗାଡ଼ କରିସାରିଲୁଣି। 30,000 ଲୋକ ଯାଇ ପ୍ରଥମେ 9ଟା ବେଳୁ ଯାଇ ଚେୟାର ଆସନ ଗ୍ରହଣ କରି ବସିବେ। ବାକି ଓଡ଼ିଶାର ସବୁ ଜିଲ୍ଲାରୁ ଆଉଛନ୍ତି, ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ଼ ପଞ୍ଚାୟତ। ଏଥିରେ ସନ୍ଦେହ ଅଛି? ତା ନ ହେଇଥିଲେ ଡ୍ରାଇଭର ସଂଘକୁ ଡାକିକି 3 ଦିନ ହେଇଗଲା, ଲୋକ ଗୁଡ଼ା ହୀନସ୍ତା ହେଉଛନ୍ତି। ଆମର କ'ଣ ଅଛି? ଆମ ଲୋକ ଆସିବେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ଶୁଣିବା ପାଇଁ। ମୋହନ ସରକାର, ମୋଦି ସରକାର ଭୟ କରୁଛି ରାହୁଲ ଗାନ୍ଧୀକି, ସେଇଥିପାଇଁ ଷ୍ଟ୍ରାଇକ୍ଟାକୁ କମ୍ପ୍ରମାଇଜ କରୁନି। ନ କରୁ, ଆମର ଲକ୍ଷେ ଲୋକ ନିଶ୍ଚୟ ହେବେ।